ଭିଡ଼ର ଫାଇଦା ନେଲେ ବ୍ରିଗେଡିୟର, ସଂଯମ ହରାଇ ମଞ୍ଚ ଉପରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ମାମଲା ରୁଜୁ। 161 ଧାରାରେ ଯୁବତୀ ଓ ତାଙ୍କ ଭଉଣୀଙ୍କ ବୟାନ ରେକର୍ଡ। ମୋବାଇଲ ଲେନ୍ସରେ ଜୀବନର ଶେଷ ଜମାନବନ୍ଦୀ। ପ୍ରେମରେ ପ୍ରତାରିତ ଯୁବକଙ୍କ ଚରମ ନିଷ୍ପତ୍ତି। ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଅଭିଯୋଗ। କଟକ ରେଳ ଧାରଣାରୁ ମୃତଦେହ ଉଦ୍ଧାର। ଆଇଏଏସ୍ ପରୀକ୍ଷାରେ ଚମକିଲେ ଓଡ଼ିଆ ପୁଅ ଅଂଶୁମାନ। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ 32 ଜଣଙ୍କ ମଧ୍ୟରେ ଭୁବନେଶ୍ୱରର ଅଂଶୁମାନ କାମିଲା ଟପ୍ପର। ପ୍ରଥମ ଓଡ଼ିଆ ଭାବେ ସୃଷ୍ଟି କଲେ ନୂଆ ଅଧ୍ୟାୟ। ଏଣିକି ଆଉ ଭୁଆସୁଣୀ ଡମ୍ପିଂ ୟାର୍ଡକୁ ଯିବନି ଅଳିଆ। ବିଳମ୍ବ ହେଲେ ବି ଶୁଣିଲା ବିଏମ୍ସି। ସମ୍ପୂର୍ଣ୍ଣ ବନ୍ଦ ପାଇଁ ମାଗିଲା ବର୍ଷେ ମହଲତ। ଅଳିଆ ଗଦା ସ୍ଥାନରେ ପାର୍କ ନିର୍ମାଣକୁ ସ୍ୱାଗତ କଲେ ଗ୍ରାମବାସୀ। ନୟାଗଡ଼ କରଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ସମେତ ଗୋଟିଏ ପରିବାରର 3 ମୃତ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଗାଡ଼ି। ପୋଲିସର ଛାନଭିନ୍। ରାଜଧାନୀର ଛାତିରେ ଫୁଲର ପସରା। ଭଳିକି ଭଳି ଫୁଲରେ ସଜେଇ ହୋଇଛି ଏକାମ୍ର କାନନ। ବାସ୍ନାରେ ମହକୁଛି ପୁରା ପରିବେଶ। ଚିତ୍ରଶିଳ୍ପୀଠାରୁ ଦର୍ଶକ ସଭିଙ୍କୁ କରୁଛି ଆନମନା। ବଦଳିଲା ପାଣିପାଗର ମିଜାଜ। 7 ଦିନ ଯାଏ ଶୁଖିଲା ରହିବ ପାଗ। ଧୀରେ ଧୀରେ ବଢ଼ିବ ତାପମାତ୍ରା। ଘନ କୁହୁଡ଼ି ନେଇ ରାଜ୍ୟର 8ଟି ଜିଲ୍ଲାକୁ ସତର୍କତା ଜାରି।